ଭାତ, ରାଇ, ଶୁଖୁଆ ପିଠା ଏତିକ ପୂଜା ହବ। କି ଗନ୍ଧେଇଲା ଲୋ, ଗେଟ୍ ଖୋଲ ଗେଟ୍। ଛୁଆମାନେ ଦେଖିଲେ ଦାନ୍ତ ବାହାରିଯାଏ। ଏଇ ଓଷା ଛୁଆମାନେ ଦେଖନ୍ତିନି, ଏଇ ପୂଜାରେ ହୁଳହୁଳି ପଡେନି। ବଢିଆ ଦେଖାଯାଉଛି ନା? ମା, ଗେଟ୍ ବନ୍ଦ କରାହେଲା, ସେ ଉପରେ ଅନେଇଛି। ହ୍ୟାଲୋ ଗାଇସ୍, ନମସ୍କାର, welcome to Priyansh channel. ତ ଆଜି ହେଉଛି କାଞ୍ଜି ଅଅଁଳା ନବମୀ ପୂଜା, ଯେଉଁଥିରେ ଶୁଖୁଆ ରାଣୀ ହେଇକି ପୂଜା ହୁଅନ୍ତି, ମାନେ ଶୁଖୁଆ ବୋହୂ ହୁଏ, ମାନେ ଯାହାର ଯେତିକି ପୁଅ ସେତିକି ଶୁଖୁଆ ବୋହୂ କରିକି ପୂଜା କରନ୍ତି। ରାତିରେ ସବୁ ଶୁଖୁଆର ରାଇ କରନ୍ତି, ଭାତ ଡାଲି କରି ସବୁ ପୂଜା କରନ୍ତି। ସେଇ ପୂଜା ଆଜି। ତ ସେ ପୂଜାଟା କେମିତି ହେଉଛି ଚାଲନ୍ତୁ ଦେଖିବା। ଆଉ ମୁଁ ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିଣି, ତ ଆଉ ରାତିରେ ସେ ପୂଜା ହେବ। ଚାଲନ୍ତୁ, ମମି ଏକା ଭାତ ରାନ୍ଧି ସାରିଲେଣି। ଆଉ ସକାଳେ ଆମର ଏକା ମଟନ୍ ତରକାରୀ ଭାତ ହେବ। ମାନେ କାର୍ତ୍ତିକ ମାସ ମୁଁ 16 ସୋମବାର କରିଥିଲି, 4 ମାସ ପୁରା ଆଇଁଷ ବନ୍ଦ ହେଇଥିଲା। ତ ଏଣ୍ଡୁରି ପିଠା ହେଇଛି, ମଟନ୍ ତରକାରୀ କରିକି ଖାଇବୁ, ପିଠା, ଏଣ୍ଡୁରି ପିଠା, ମଟନ୍ ତରକାରୀ। ଆଉ ଚାଲନ୍ତୁ ମମି କ'ଣ କରୁଛନ୍ତି ଦେଖିବା, ତାପରେ ରାତିର ପୂଜାଟା ଦେଖିବା। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ତ ମମି ଏଠି ଚୁଲିରେ ଭାତ ବସେଇଛନ୍ତି। ଏଇଟା ଆମେ ତିଆରି କରିଥିଲୁ ଯେଉଁ ଚୁଲି, ଦେଖିବେ କଢ଼େଇ ଚୁଲି, ଆଉ ଭଲ ଜଳୁଛି। ଭାତ ବସିଛି ଏଠି, ତରକାରୀ ହେଇକି ଥୁଆ ହେଇଛି।
ଖାଇବି।
ଦେଖା। କିଛି ଖା, କିଛି ଖା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଶୁଖୁଆ ବୋହୂ ହେଇକି ଥୁଆ ହେଇଛି। ମମିଙ୍କ ତିନିଟା ପୁଅ ବୋଲି ତିନିଟା ବୋହୂ କରିଛନ୍ତି। ଏଇଟା ମମି କ'ଣ ହେଇଛି ଗୋଲ ଗୋଲ କ'ଣ?
ସେ ପୋଇ ଖଡୁ।
ପୋଇ ଖଡୁ ଏଇଟା ହେଇଛି। ଆଉ ସବୁ ସଜାଡ଼ିକି ଥୋଇଛନ୍ତି ପୂଜା କରିବେ ବୋଲି। ଏ ଖାଲି ଶୁଖୁଆ ରାଇ କରୁଛନ୍ତି। ଭାତରେ ଭାତ ହେଇଯାଇଛି, ଶୁଖୁଆ ରାଇ କରିକି ପୂଜା କରିବେ। ଏଇଟା ପିତା ଶୁଖୁଆ, ପିତା ଶୁଖୁଆ ଆଜ୍ଞା ରାଇ ହବ। ମମି ଟିକେ ନାକୁ କରିଛନ୍ତି, କାରଣ ଆମ ମଟନ ହେଇଛି। ରାଇ ହେଇଗଲାଣି, ଶୁଖୁଆ ଭାଜିକି ସେଥିରେ ରାଇ ପକେଇଦେବେ ନା? ଭଜା ଶୁଖୁଆ ମମି ସେମିତି ଥୋଇଦେବେ। ରାଇ କାହିଁ ମମି?
ସିଏ ଥୁଆ ହେଇଛି ଘୋରି ହେଇକି ସବୁ ନା।
ଦେଖନ୍ତୁ, ରାଇ ହେଇକି ଏଠି ଥୁଆ ହେଇଛି। କୋବି ପୋଇ ଏଥିରେ ପଡ଼େ, ସବୁ ପରିବା ମିଶିକି ରାଇ ହୁଏ। ରାଇ ହେଇକି ଥୁଆ ହେଇଛି। ଭାତ ସେଠି ହେଇଛି। ପିଠା ବି ହେଇଯାଇଛି। ହଁ, ଯୋଉ ଏଣ୍ଡୁରି ପିଠା ଯୋଉ ଆଣ, ସେଥିରେ ଗୋଟେ ଚକୁଳି ପିଠା ହେଇଛି, ଥୁଆ ହେଇଛି। ମମି ତାକୁ ସେଠି ପୂଜା କଲେ ଖାଇବେ। ଏ ଶୁଖୁଆ ଭଜା ହଉଛି, ଖାଲି ସେଠି ଥୁଆ ହେଇକି ପୂଜା ହବ ଆଉ ନା। ଗନ୍ଧ ଲୋ ମା, ମୁଁ ଜମା ଶୁଖୁଆ ଖାଇପାରେନି। କାହାକୁ କାହାକୁ ଶୁଖୁଆ ପସନ୍ଦ ମତେ କମେଣ୍ଟରେ କହିବେ। ଆମେ କେହି ଖାଉନି, ମମି କେବଳ ମମିର ତା ବାବାର ଖାଆନ୍ତି। ତା ବାବା ତ ଏବେ ଆଇଁଷ ଛାଡ଼ି ସାରିଲେଣି। ଏ ମମି ଖାଲି ଟିକେ ଶୁଖୁଆ ଆଣିକି ତାକୁ ପୋଡ଼ିକି ଖାଉଛନ୍ତି, ଆମେ କେହି ବି ଖାଉନୁ। ପୂଜା ହବ। ଏଠି ଦେଖନ୍ତୁ, ଗୋଟେ ପିଠା ହେଇକି ଥୁଆ ହେଇଛି। ଭାତ, ରାଇ, ଶୁଖୁଆ ପିଠା ଏତିକ ପୂଜା ହବ। ଡାଲି ମମି ସେଇଥିରେ ମୁଗ ଡାଲି ପକେଇ ରାଇରେ ପକେଇକି କରିଦେଇଛି। ଦେଖନ୍ତୁ, ଲିପା ଲିପି ସରିଲାଣି ପୂଜା। ମମିଙ୍କୁ ଏକା ଦେଖେଇବି। ଛୁଆମାନେ ଦେଖିଲେ ଦାନ୍ତ ବାହାରିଯାଏ ମମି କହୁଛନ୍ତି।
ନହେଲେ ଦେଖିବାକୁ ବାଧ୍ୟ କରିବେ ନା।
ଛୁଆମାନେ ଜିଦି କରନ୍ତି, ଏଇ ଓଷା ଛୁଆମାନେ ଦେଖନ୍ତିନି। ତ ମମି କହିଲେ, ମୋ ଜେଜେମା ହେରିକା କୁହନ୍ତି ଆଉ ପଳାଅ, ନହେଲେ ଦାନ୍ତ ବାହାରିଯିବ, ଓ ପୂଜା ଦେଖିଲେ ଦାନ୍ତ ବାହାରିଯିବ। ପିଆସିର ବାହାଘର ଚିନ୍ତା ହେଲାଣି, କହୁଛି ମୁଁ ଦାନ୍ତ ବାହାରିଗଲେ ଦାନ୍ତ ବାହା ହେଇପାରିବେନି। ଦେଖନ୍ତୁ, ପତ୍ରରେ ସବୁ ଢଳା ହେଇଗଲା। ଏଇଟା ଅଗପତ୍ର କେଡ଼ି ଟିକେ ପତ୍ର ଲୋ ମା। ମମି କ୍ୟାଣ୍ଡେଲ ଲଗେଇ ଦେଇଛନ୍ତି ଦୀପ ଲଗେଇବେ ବୋଲି। ଏଇଟା ଯାହାର ପୁଅ ଥାଏ ସିଏ କରନ୍ତି। ମତେ ଆମକୁ ଏ ବିଲେଇ ପୂଜା କରେଇ ଦଉନି, ବସିଛି ଖାଲି ଧାଇଁ ଯାଉଛି ସେଇଠିକି। ପୂଜା ହଉଛି, ଇଏ ଧାଇଁ ଆସୁଛି ଖାଲି। ଟିକିଟା ଦେଖିଲେ କେମିତି ପଳେଇ ଆସୁଛି। ଯାଉଛି ନା ଦେଖିବୁ, ମତେ ବ୍ଲଗ ବନେଇବି ଦଉନି। ସିନ୍ଦୁର ମମି ଆଣିଛନ୍ତି, ଦେବେ ସିନ୍ଦୁର। ଏଇକା ଏଇ ପୂଜାରେ ହୁଳହୁଳି ପଡ଼େନି।
ହୁଳହୁଳି ପଡ଼େ ଯେ ଆମର ପଡ଼େନି।
ହଁ, ହୁଳହୁଳି ପଡ଼େ କିନ୍ତୁ ଆମର ପଡ଼େନି। ଦେଖ, ବୋହୂମାନଙ୍କୁ ସିନ୍ଦୁର ଲଗା ହେଲାଣି। କାହାର ଏଇ ପୂଜା ହୁଏ ମତେ କମେଣ୍ଟରେ କହିବେ। ସମସ୍ତଙ୍କ ମମି ଏଇ ପୂଜା ହୁଏ?
ଯୋଉମାନଙ୍କ ଘରେ ଅଛି ପୂଜା କରିବେ ନା, ସମସ୍ତେ କଣ ପୂଜା କରିବେ?
ତାଙ୍କର ଚୁଡ଼ି ଏଇଗୁଡ଼ାକ ନା। ଏଇ ଆଇଲା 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 ଆଇଲା, ଦେଖିଲି ସେ ପୁଣି ଆସିଲାଣି।
ମୁଁ ସେମିତି ଉପରେ ଥୋଇଦେଲି, ତା ପିନ୍ଧେଇ ପାରିଲିନି।
କାହିଁକି ପିନ୍ଧେଇଲେନି?
ଏଇଟା ବେକରେ ଗଳା ହେଇଥାନ୍ତା।
ଦେଖନ୍ତୁ, ସମସ୍ତଙ୍କ ବେକରେ ଗୋଳାନ୍ତୁ। ଦେଖନ୍ତୁ, ଏଇଟା ପିନ୍ଧେଇଲେ। ଯା ଯା, ବଢ଼ିଆ ଦେଖାଯାଉଛି ନା? ମାମା, ମାଡ଼ ଖାଇବୁ ତୁ।
ସିନ୍ଦୁର ଏଇଠି ସବୁ ଢଳା ହେଇଛି। ଆଇଲା ମମି, ଆଇଲା ଆଇଲା। ଖାଇବୁ ମାଡ଼। ଦେଖନ୍ତୁ, ବିନା ହୁଳୁହୁଳିରେ ପୂଜା ହେଲା। ଆଜ୍ଞା, ମୁଁ ବି ଭିତରକୁ ଯିବି। ଏଇଟା ମମି ଖାଇବେ, କେହି ଦେଖିବେନି। ଟିକେ ବାହାର ଟିକେ ଚଣ୍ଡ ବାହାରିବ ନା। ଚଣ୍ଡ ଟିକେ ବାହାରିଗଲା। ପତଳା କି ପିଠା କଲେନି?
ସେଇଟା ଛୋଟିଆ ଟିକେ କରିଛୁ।
ଚଣ୍ଡ ବାହାରିଲା। ଯା ଯା ଯା, ଇଏ କଣ ହଉଛି ଲୋ? ମମି ଗଲା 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 ଗଲା। ଯା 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 ଯା। ଏଠି ପାଣି ବୁଲା ହେଇଗଲା। ମୁଁ ଆରଥର ଜାଣିନଥିଲି, ହୁଳୁହୁଳି ପକେଇ ଦେଇଥିଲି। ଯା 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 ଯା। ଏଇଠି ବସିକି ଖାଆନ୍ତି, ମମି ଖାଇବେ ଏଇକା। ଯାହା ଟିକେ ଖାଇବ। କ୍ୟାଣ୍ଡେଲ ଲିଭେଇ ଦଉନାହାନ୍ତି। ଏଇଠି ବସିକି ଖାଇବେ, ଯାହା ଖାଇବେ, ଯାହା ନ ତ କରୁଛନ୍ତି, କେମିତି ଖାଇବେ ଏଇଗୁଡ଼ାକ? ଏଇଟା କିଛି ଫୋପାଡ଼ ହୁଏନି, ତାକୁ ଖାଆନ୍ତି। ଆଉ ଶୁଖୁଆ ଗୁଡ଼ାକ କଣ କରିବେ, ଖାଇବେ?
ପୂଜା କରୁଛୁ।
ଚାରିଟା ଶୁଖୁଆ ମମି ଭାଜିଥିଲେ। ଯା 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 ଯା। ଦେଖନ୍ତୁ, ମନା କରାହେଲା ଦେଖା ହବନି, କେମିତି ଅନେଇଛନ୍ତି ଗେଟ୍ ପଛପଟେ। ବାହାରେ ଗେଟ୍ ବନ୍ଦ କରାହେଲା, ସେ ଉପରେ ଅନେଇଛି। କେତେ ଚାଲାକି ଦେଖୁଛନ୍ତି, କେମିତି ଚଢିଛି ଦେଖିଏ, କେମିତି ଚଢିଛି। ଏଇ ଷ୍ଟୁଲ ଆଣିକି ଚଢିଛି।